ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂତନ ବର୍ଷର ପ୍ରଥମ ଦିନରେ ଆଜି ଆମେ ଦୁଇ ଜଣ ନୁହଁ, ଆମ ଅନର୍ସ ପିଲା ଆମେ ସବୁ ଯାଉଛୁ ବୁଲିବାକୁ। କୋଉଠିକି ଜାଣିଛନ୍ତି ତ? ସମ୍ବଲପୁର ଯାଉଛୁ ବୁଲିବାକୁ। ତ କେଉଁ କେଉଁ ଜାଗା ଅଛି ସମ୍ବଲପୁରରେ ଆପଣମାନେ ନିହାତି ଜାଣିଥିବେ। ତ ଟିକେ ଭ୍ଲଗ୍ ଟିକେ କରିଦେବା। ତ ଏବେ ଆମେ ଘରୁ ବାହାରି ପଡ଼ିଲୁ। ଏତେ ତ ମାନେ
ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, କୋଉ କୋଉ ଜାଗାକୁ ଯାଉଛୁ ତ ଜାଣିପାରିବେ।
ତ ଭିଡ଼ିଓଟାକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବଟା ନିହାତି କରିଥିବେ, କାରଣ ବହୁତ ବହୁତ ଭଲ ଭଲ ଭିଡ଼ିଓ ଏବେ ଆଗକୁ ଆସିବାକୁ ଯାଉଛି। ସବସ୍କ୍ରାଇବ୍ ନ କଲେ ନିହାତି ଦେଖିପାରିବେନି, ମିସ୍ କରିଦେବେ। ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା ବସ୍ ପାଖକୁ। ଜିନିଷ ତକ ଆମ ଗୁଗୁଲି ସଦାବେଳେ ଆମକୁ ହେଲ୍ପ କରେ, ମାନେ ଆମେ ଯୁଆଡ଼େ ଯିବା ଆସିବା କରୁ ବି, ମାନେ କ'ଣ ଆମ ଭିଡ଼ିଓ କରା ହଉ କି ଯିବା ଆସିବା ଯୁଆଡ଼େ କରା ହଉ, ଆମ ଗୁଗୁଲି ଏଇ ଜିନିଷଟି ଆମକୁ ନିହାତି ହେଲ୍ପ କରିବ। ହେଲା ତ ଚାଲ ଯିବା, ଲେଟ୍ କରିବାନି ଆଉ।
ମୋ ମମି ମୁଁ ସାଇଙ୍କୁ ମୁଣ୍ଡିଆ ମାରିଦେଇଥାନ୍ତି।
ସମସ୍ତଙ୍କଠୁ ପଇସା ମାନେ ଲୁଟି ନେଉଛନ୍ତି ନୁହଁ?
ଲୁଟିଏ କହନ୍ତି ନା।
ହଁ, ମାନେ ପିକନିକ୍ ପାଇଁ ଚାନ୍ଦାଟା ନେଇଯାଉଛନ୍ତି। ଆଉ ଆମର ତ ଦେଖନ୍ତୁ ବସ୍ ଏପର୍ଯ୍ୟନ୍ତ ଆସିନି। ଆମର ଏପଟେ ଆମେ ବହୁତ ମାନେ କ'ଣ ବିଳମ୍ବରେ, ବିଳମ୍ବରେ ନୁହଁ, ଉତ୍କଣ୍ଠାର ସହିତ ଅଛୁ କେତେବେଳେ ବସ୍ ଆସିବ। ଆଉ ଆସି ପହଞ୍ଚିଗଲା ମାର୍କେଟ ଉପରେ। ଦେଖନ୍ତୁ ଆଉ ପିଲାଙ୍କର ଆଗ୍ରହ ଦେଖନ୍ତୁ, ବହୁତ ପୁରା ଉତ୍କଣ୍ଠାର ସହିତ ଅଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଗହଳି, ଓହୋ, ମାନେ ଅପେକ୍ଷାର ଏବେ ମା ଟିକେ ସାଇଡ୍ ଦଉନ, ଅପେକ୍ଷାର ଏବେ ଅନ୍ତ ଘଟିଲା ନୁହଁ କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜୀବନରେ ମାନେ ବସ୍ରେ ନ ବସିଥିଲା ଭଳିଆ ଆଉଛନ୍ତି। ଆମର ଏଥିରେ ଅଛି, ଇଣ୍ଟେକ୍ସ ଅଛି ରେଡି। ଆମ ସାର୍ ଆସନ୍ତୁ। ଆରେ କ'ଣ ପାଇଁ ଠିଆ ହେଇଛ? ଫଟୋ ଉଠେଇବ? ଉଠେଇବା ଟିକେ ଫଟୋ, ଠିକ୍ ଅଛି। ତ ସେଲିବ୍ରେସନ କରିଦେବା, ଚାଲ। କାଟି ଚାଲ। ତ 2025ର କ'ଣ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। କାହାକୁ ଖାଇ ଫାଷ୍ଟ? ଆଗକୁ ଟିକେ ଆସ।
କ୍ୟାମେରା ପଇସା ଖାଇଲି।
କ୍ୟାମେରାମ୍ୟାନ ଫୋକସ୍ କର।
ଆରେ କୁଆ କୁଆଇ ଚାଲେ।
ଆରେ ମାଗଣା କ୍ୟାମେରାମ୍ୟାନ ଆଣିଛୁ, ପଇସା ଦେଇନି।
ଦେହରେ ବୋଳନି ରେ ମୋ ଭାଇମାନେ।
ଏଇ ଦେହରେ କିଛି ବୋଳା ବୋଳି କରନି।
ବାସ୍।
ବିସର୍ଜନ କରିଦିଅ।
ଏ ସମସ୍ତେ ଟିକେ ଟିକେ ଦେଖେଇଦିଏ। ଆମର 2025 ଉପଲକ୍ଷେ ଟିକେ ଖୁସି ହେଇଯିବା। ଖାଇଦିଅ, ସବୁ ଖାଇଦିଅ ସବୁ। ଆମର ଟିକି ପାଇଁ ସରିଗଲା। ଖାଇଦେ, ରେଡି। ଆମ ଶିବୁ, ଶିବୁ ଦେହରେ ଲଗାନି ମୋ ଭାଇ। ହଁ।
ଆଉ ଏଇ ଆଗେ ରହିଗଲା, ଏଇ ଆଗେ ରହିଗଲା।
ଆଉ ଆଉ ଏଠି ବାବା।
ଆଉ କେମାନେ ରହିଲେ ମନ କରିବେନି। ଆମ ବାବୁ ଆମ ଭଲସେ।
ମୁଁ କାଟୁଛି।
ମୁଁ ବି ଗୋଟେ, ମୁଁ ବି ଗୋଟେ, ମୁଁ ବି ଗୋଟେ। ଟିକେ ରୁହ।
ମାରାମାରି କରନି।
ଭ୍ଲଗ ସେତିକି କରିବ, ଗୋଟେ ଫଟୋ ଉଠେଇକି ଚାଲ।
ତ ଫ୍ରେଣ୍ଡସ୍ ଫାଇନାଲି ଏବେ ବସ୍ରେ ସମସ୍ତେ ବସିଗଲେ। ଏବେ ଗାଡ଼ି ଷ୍ଟାର୍ଟ ବି ହେଇଗଲା, ଏବେ ଆମେ ଯିବୁ। ତ ସମସ୍ତେ ଟିକେ ଟାଟା କରିଦିଅ।
ମୋ ତରଫରୁ ବାଏ।
ଗଲା ରେ ଶରୀର। ହାଇ ଗାଇଜ, ମୋ ନିଦ ଭାଙ୍ଗିଲା, ଗାଡ଼ି ରହିଲା, ଉଠି ପଡ଼ ମାଲିକେ। ଅଧା ବାଟ ହେଇଗଲା, ଚା ପାଣି ଟିକେ କରିବା, ତାପରେ ପୁଣି ଚାଲିବା। ଉଠ ଉଠ ଉଠ। ବାନ୍ତି ମା ଆମର ବାନ୍ତି କଲେଣି, ଆଉ କିଏ କରୁଛନ୍ତି? ମୁଁ ତ ବହୁତ ଏକ ନମ୍ବର ପେସେଣ୍ଟ। ଚାଲ ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ। ଏବେ ଟିକେ ଅଧା ବାଟରେ ଅଟକିକି, ମାନେ ଏତେ ଜୋରସେ ଶୀତ, ମାନେ ବିଲିଭ୍ କରିବନି, ହାତ ପୁରା ଥରୁଛି। ଆଉ ଟିକେ ଏବେ ଚା ଟିକେ ପିଇଦେବା, ଗରମ ହେଇଯିବ, ତାପରେ ବାହାରିବା। ଆଉ 150 କିଲୋମିଟରର ଯାତ୍ରା ତ ଯାଇକି ପହଞ୍ଚି କେମିତି କ'ଣ ମଜାମସ୍ତି ଅଛି, ଭିଡ଼ିଓକୁ ମାନେ ଦେଖନ୍ତୁ। ଆଗକୁ ବି ବହୁତ ମଜାମସ୍ତି ଅଛି, ଏବେ କିଛି ତ ଆରମ୍ଭ ହିଁ ହେଇନି। ଆଉ ଏବେ ଆମେ ଗୋଟେ ଦୋକାନରେ ରୋଡ଼ ସାଇଡ଼ରେ ଚା ପିଉଛୁ। ଏବେ ଗୋଟେ ଟୋଲ୍ ଗେଟ୍, ଏଇଟା ଟୋଲ୍ ଗେଟ୍ ନୁହଁ କି? ତ ଫାଇନାଲି ଆସି ଆଉ ଥରେ ରେଢ଼ାଖୋଲରେ ପହଞ୍ଚି ଟିକେ ଗରମ ଗରମ ଚା ଟିକେ ପାନ କରିଦେବା। ଭାଇ ଧର ଧର, ଗରମ ଅଛି ପୁରା, ଚାଖି ଦିଅ।
ପିଇବୁନୁ?
ସମସ୍ତେ ଆମ ବସ୍ ଏପଟେ ଅଛି, ଟିକେ ଦେଖେଇ ଦିଅ। ବସ୍ ଭିତରେ ସମସ୍ତେ ବସି ଶୋଇଛନ୍ତି, ଆମେ ଆସି 5 ଜଣ ଏଠି ଏକା ଏକା ଚା ପିଉଛୁ, କାରଣ ସମସ୍ତେ ପିଇଥିଲେ ଥରଟେ, ଏବେ ଶୋଇଛନ୍ତି, ତାଙ୍କୁ ଉଠେଇବାନି। ଆମେ ଟିକେ ଟୋକାଳିଆ ଲୋକ ତ, ଟିକେ ଚା ଫା ପିଇ ରେଡ଼ି ହେଇ ପୁଣି ମାର୍କେଟ ଉପରକୁ ଚାଲିଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଗାଡ଼ିର କେତେଟା ଚକା ମୁଁ ବି ଗଣି ପାରିବିନି। ଏଟା ଗୋଟେ କ'ଣ କମ୍ପାନୀର ଗୋଟେ ପାର୍ଟସ ଯାଉଛି ନୁହଁ? ମେସିନ୍। କ'ଣ କେମିତି ଲାଗୁଛି? ପୁରା ସମସ୍ତେ ଶୋଇକି ତ ଅକ୍ଷୟ ପୁରା ନିଦରେ ପୁରା ଶୋଇକି ପୁରା ଝଲମଲ।
ପରିଶ୍ରମ କରିକି, ଅକ୍ଳାନ୍ତ ପରିଶ୍ରମର
ଫଳାଫଳ। ଫାଇନାଲି ଆସି କୋଉଠି ପହଞ୍ଚିଗଲେ? ହୁମାରେ। ତାପରେ ଟିକେ, ହଁ, ତାପରେ ଟିକେ ଗାଧେଇ ପାଧେଇ ଫ୍ରେଶ ହେଇ ଆସିବା ମାର୍କେଟ ଉପରକୁ। ହଁ, ଟିକେ ଦେଖି ନିଅନ୍ତୁ ଓରିଜିନାଲ ରୂପ। ଆଉ ଗାଧେଇ ସାରିଲା ପରେ ଟିକେ କ'ଣ ଏଇଟା ମେକଅପ୍ ରୂପ ଦେଖିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆଜି ହୁମାରେ ପହଞ୍ଚିଗଲୁ।
ତାପରେ ଆମେ ସ୍ନାନ ସାରି ସାରି ବର୍ତ୍ତମାନ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ନିମନ୍ତେ।
ଚାଲନ୍ତୁ। ତ ଏତେ ଜୋରସେ ଶୀତ ଲାଗୁଛି, ମାନେ କହିହଉନି କି ବିଲିଭ୍ କରିହଉନି। ଗାଧେଇକି ଆସିକି ତ ଟିକେ ନିଆଁ ପଇବାକୁ ନିହାତି ପଡ଼ିଲା। କେମିତି ଲାଗୁଛି ହାତ?
ଗରମ ଗରମ, ଉଷୁମ ଉଷୁମ।
ଉଷୁମ।
ବ୍ଲଡ ଚାଲିଛି।
ଥଣ୍ଡା ସିରିୟସ୍।
ହାତରା କିଛି ଜଣା ପଡୁନି। ହାତରା ବ୍ଲଡ ଚାଲିବା ଷ୍ଟାର୍ଟ ହେଲା ଯେ ସିର୍ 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 ହଉଛି ହାତ। ଉଷୁମ ହେଲା ବେଳକୁ, ଉଷୁମ ହେଲା କଣ ଯାଇକି ବ୍ଲଡ ଚାଲିଲା, ସିର୍ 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 ହଉଛି। ହାତ ଥଣ୍ଡା ଅଛି, ଥଣ୍ଡା।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ହୁମା ମନ୍ଦିର ସାମ୍ନାର ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ଆମେ ଏପଟେ ତ ଆମର ମାନେ ବସ୍ ଥୁଆ ହେଇଛି, ଆଉ ଏପଟେ ଆମର ସମସ୍ତେ ଭାଇମାନେ ଅଛନ୍ତି, ଆଉ ଭିତରେ ମାନେ ଗାର୍ଲସ ମାନେ ସବୁ ଭିତରେ ଟିକେ ସଜବାଜ ହେଉଛନ୍ତି। ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଚତୁଃପାର୍ଶ୍ୱ ଦେଖେଇ ଦେଉଛି, ଆସନ୍ତୁ। ଇଏ ଆମର ରହିଯାଇଛି ଷ୍ଟେସନାରୀ, ମାନେ ଷ୍ଟେସନାରୀ, ଇଏ ଆମର ରହିଯାଇଛି ଗିଫ୍ଟ ଆଇଟମ୍, ମାନେ ଖେଳନା ଆଇଟମ୍। ଆଉ ଏପଟେ ଆମର ଗୋଟେ ଚା ପାନ ପୁଡ଼ିଆର ବ୍ୟବସ୍ଥା ଅଛି। ଆଉ ଏପଟେ ଆମର ଜଳଖିଆ ଦୋକାନ, ଆଉ ମାଉସୀଙ୍କର ଏଠି ଫୁଲ ଦୋକାନ। ଠାକୁରଙ୍କ ପାଖକୁ ମାନେ ଯିଏ ଚାହିଁବ ଫୁଲ ନେଇକି ଯିବ, ମାଉସୀଙ୍କ ପାଖକୁ ନେଇପାରିବ। ଆଜ୍ଞା।
ସେମାନେ କାହିଁ ଗଲେ? ମୋ ଦାଦା।
ଏପଟେ ଗୋଟେ ଦୋକାନ ଅଛି, ବିସ୍କୁଟ ଦୋକାନ। ଆଜ୍ଞା, ଜଣେ ନେଇଛନ୍ତି।
ହଁ, ଆଉ ବାକି ଲୋକେ?
ଭିତରେ ସଜ ହଉଛନ୍ତି, ସଜ।
ତୁ ହେଆଡ଼େ ଗଲେ ହେଆଡ଼େ।
ମୁଁ ଗୋଟେ ରାଉଣ୍ଡ ମାରିକି ଆସିଛି। ଗୋଟେ ରାଉଣ୍ଡ ମାରିକି ଆସିଛି।
ନାଇଁ, ତୁ ଡାକି ଆଣିବୁ ଯା, ପଛରେ ରାଉଣ୍ଡ।
ସିଏ ଆଗ ସଜ ହଉଛନ୍ତି ନା, ସଜ ସଜ।
କୋ ଝିଅ ମାନେ ବା?
ହଁ, ଦେଖୁନାହାନ୍ତି, ସେ ଗାଡି ଭିତରେ ସବୁ ସଜ ହଉଛନ୍ତି, ଆସିବେ ନେବେ।
ଯା, ଡାକି ଆଣ, ଡାକି ଆଣ।
ଏପଟେ ଗୋଟେ ବହୁତ ବଡ଼ ଦୋକାନ ଅଛି, ଏଠି ବିସ୍କୁଟ ଫିସ୍କୁଟ ଆରମ୍ଭ କରି ସବୁ ଟୁକମୁକ ଜିନିଷ ଅଛି। ଏପଟେ କ'ଣ କ'ଣ ଅଛି? ଏପଟେ କ'ଣ ଅଛି?
ଚଷମା।
ଚଷମା ତମେ ନେଇଛ? ଆମର ତ ଥୁଆ ହେଇଛି। ମାନେ ଏତେ ଜୋର ଶୀତ ହଉଛି, କଣ କହିବି ଆପଣ, କିଛି କହିପାରୁନି, ଏତେ ଜୋରସେ ଶୀତ ହଉଛି। ଆଉ ଦେଖନ୍ତୁ ଏପଟେ, ମାନେ ତ ଏଇଟା ନ୍ୟୁ ଇୟର ଟାଇମ୍ ନା, ସେଥିପାଇଁ ଦେଖନ୍ତୁ କେତେ ସାରା, ମାନେ ଏପଟେ ବହୁତ ସାରା ଗାଡ଼ି, ଏପଟେ ତ ବହୁତ ସାରା ଗାଡ଼ି। ଦେଖନ୍ତୁ କେତେ ସାରା ଗାଡ଼ି ଆଜି ପୁରା ସକାଳୁ ଆସିଛି ଏରି ବୁଲାବୁଲି କରିବା ସମସ୍ତେ ଆସିଛନ୍ତି।
ଦେଖିପାରୁଥିବେ, ଆମର ସବୁ ବୋହୂ କିଣିବାରେ ବ୍ୟସ୍ତ ଅଛନ୍ତି ଆମ ଝିଅ ପିଲା। ଜାଣିଥିବେ ତ, ଗାର୍ଲସ ମାନଙ୍କର ଟିକେ ବାର୍ଗେନିଂ ଗୁଣ ଅଛି।
ତାକୁ ଦିଆହବ ଭୋଗରେ ବୁଝିବ ବାବା।
ହାଏ।
ଏବେ ଆମେ ହୁମାରେ ଆସି ପହଞ୍ଚିକି ଠାକୁର ଦର୍ଶନ କରିସାରିଲୁଣି। ୟା ପରେ ଆମେ ଘଣ୍ଟେଶ୍ୱରୀକୁ ଯିବୁ। ନମିତା।
ଆରେ, ଦର୍ଶନ ସଇଲା, ରେଡି ତ ଯିବା ଏଥର।
କହୁଛି ଏଇଠି ମାଛ ଅଛି ତ, ତମେ ମନା କଲ।
କାହିଁ ତ ଦେଖାଯାଉନି ରାତିରେ।
ହଁ, ନିଅ।
ଆମେ ଏଇ ପାଣି ରାତିରେ ଯାଉଥିଲୁ।
ଏଇଠି ବସ ସମସ୍ତେ।
ହଁ, ବସ।
ତ ହାଇ ଫ୍ରେଣ୍ଡ, ତ ଆମେ ଏଇଠି ମାନେ ସକାଳ ରୁ ଏଇଠି ଗାଧେଇକି ଯାଇଥିଲେ, ଆପଣମାନେ ନିହାତି ଦେଖିଥିଲେ। ତ ଚାଲନ୍ତୁ ତଳକୁ ଯିବା ଏବେ। ଆସ ଆସ, ଜଲ୍ଦି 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 ଜଲ୍ଦି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏପଟେ ହେଉଛନ୍ତି ଆମର, ମୁଁ ବି ଭଲସେ ଜାଣିନି, ତ ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ। କହନ୍ତି ଉମା, ଉମା ନା ଦୁମା? ଉମା, ଉମା। ତ ଏପଟେ ଦେଖନ୍ତୁ ଡଙ୍ଗା ଅଛି। ଆଉ ମାନେ ଏଇଠି ଆପଣମାନେ ଜାଣିଛନ୍ତି ତ, ମାଛକୁ ଖାଇବାକୁ ଦିଆ ହୁଏ। ଦେଖନ୍ତୁ, ମୁଁ ଜୁମ୍ କରୁଛି।
ମାଛ ଏଇଠି କେତେ ଗୁରେ ଭାଇରେ।
ଦେଖାଯାଉଛି ତ ସବୁ ଏମିତି ସେ ଭଲସେ ଦେଖାଯାଉନି, ଦେଖିନିଅନ୍ତୁ। ଏ ସମସ୍ତେ ଆମର ଆସିଛନ୍ତି, ଟିକେ ଫଟୋ ଫଟୋ ଉଠେଇକି ଟିକେ ମଜାମସ୍ତି କରୁଛନ୍ତି, ନାଇଁ କି? ଆମର ଗୋଟେ ଫଟୋ ହଉ ବାସ୍।
ଫଟୋଗ୍ରାଫର ଶିବୁଙ୍କ ସହିତ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଫ୍ରେଣ୍ଡସ୍, ଫାଇନାଲି ଉମା ମନ୍ଦିର ବୁଲା ସରିଗଲା। ଆଉ ଆପଣମାନେ ଦେଖିଲେ କେମିତି କ'ଣ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।